ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଇହାଚିନି ଟାଇମ୍ ହେଇଛେ 7:30 ହେଲାନ, 7:30, 8 ବାଜିଲାନ। ତ ମୁଇଁ ଏଇଟା ଗଧା ପଧା ସବୁ ସରିଲାନ ମୋର୍ କାମ ଧନ୍ଦା, ଆଉ ଛୁଆମାନେ ସ୍କୁଲ ଯିବେ, ତ ଲେଖାପଢ଼ା ଟିକେ କରୁଛନ୍। ଆଉ ଦେଖୁନ୍, ଏହିଟି ଖରା ଦେଖାଲାନ, ସକାଳ ନା ଖରା ଦେଖଉଛେ, ଉପର ବେଲା ହେଲାନି ବାଦଲ ଢାପି ଦଉଛେ। ତ ଚାଲୁନ୍, ଆଜି ହଉଛେ ସୋମବାର, ଯେନ୍ଟାକି ଶ୍ରାବଣ ମାସର ପହେଲା ସୋମବାର। ତ ଯିବେ ମନ୍ଦିର, ଆମ ଘରେ ଆଜି ଉପାସ ବାହାର କରିବେ କିଏ କିଏ, ନାନୀମାନେ କରିବେ, କେତେ ଜଣ କରିବେ କାଣା ନାଇଁ ଜଣା ପଡ଼ବା। ଆଉ ନାଇଁ ଜଣା ପଡ଼ବା ତାଲି ବେଲେ ଟିକେ କେନ୍ଟା କରସନ୍, କେନ୍ଟା ନାଇଁ କରନ୍। ତାମାନେ ବୈଶାଖ ମାସେ ଗୁଟେ କରସନ୍ କାଏଁସି, ଏନ୍ତା ମାସେ କରସନ୍, କାର୍ତ୍ତିକ ମାସେ କରସନ୍, ହେନ୍ତା କରସନ୍। ତ ଦେଖୁନ୍, 2 ମାସିଆଟା କିନି, ତ ସେଥିର୍ଲାଗି କେନ୍ଟା କରିବେ କେନ୍ଟା ଜଣା ନାଇଁ ପଡ଼ବା। ଆଉ ଏଇଟା ଦେଖୁନ୍, ଆମର୍ ସବୁ ବାଇଗନ୍ ଗଛ୍, ପାତଲଘଣ୍ଟା ଗଛ୍ ସବୁ ଦେଇଥିଲି, ସବୁ ସଫା ହେଇଗଲା, ସବୁ ହଂସ ଖାଇଦେଲା। ତ ଯେତେ ଏମାନଙ୍କୁ ଖାଇବାର୍କେ ଦେଲେ ବି ନାଇକେଁ ତାଙ୍କର୍ ଖାଦ୍ୟଟା ସେମାନେ ଛାଡ଼ି ନାଇଁ ପାରୁଛନ୍। ତ ଦେଖୁନ୍, ସବୁ ପୁରା ସଫା ହେଇଯାଇଛି। ଶାଗ୍, ବାଇଗନ୍ ଗଜର ଆର୍ କିଛି ବି ନାଇଁନ, ସବୁ ଖାଇଦେଲେନ, ସଫା କରିଦେଲେ ପୁରା। ଆଉ ଏଟା ଦେଖୁନ୍, ମୁଡ଼ା ଗଛଟେ ମସ୍ତ ହେଇକିରି ହଉଛେ। ଇହାଦିନେ ଖରା ବର୍ଷା ଦୁଇଟା ହଉଛେ ବୋଲିକିରି ଏଇଟା ହଉଛେ। ଦେଖୁନ୍, ଏଟା କଖାରୁ ଢି, ମାଖନ୍ ଢି, ସେ କଖାରୁ ଢିଟେ ଲାଗିଛେ। ମାଖନ୍ ଦେଇଦେଲେ ତ ଖାଇ ହେଇଥିତା, ମାଖନ୍ ଶାଗ୍, ମାଖନ୍ ଫୁଲ୍ ଖାଇ ହେତା ବି, ବାକି ମାଖନ୍ ବି ନୁହେଁ, ସେ କଖାରୁ ଢିଟେ ଦେଖୁନ୍। ଆଉ ହେଟା ସେମି ସୁମା ଯେନ୍ତା ଦେଇଛୁଁ, କେନ୍ତା ହେବା କି ଜାନେ ଦେଖୁନ୍। ଆଉ କେତେ ଖରା କଲାନ, ବାପରେ, ନା କହନ, ବହୁତ ଖରା କରିଛେ। ଏନ୍ତା ବାଦଲ ଆର୍ ଖରା ଦୁଇଟା ଲାଗିଛେ ନା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍। ତ ଇହାଚିନି ଛୁଆମାନେ ସମସ୍ତେ ଗଲେନ ସ୍କୁଲ, ଆଉ ମୋର୍ କାମ ଧନ୍ଦା ବି ସରିଲାନ, ମୁଇଁ ବି ଖାଇ ପିଇ ସାରିଲିନ। ଆଉ ଯେ ବହୁତ ଟିକେ ଖରା ହଉଛେ ବୋଇଲେ ଖରା ବାଦଲ ଦୁଇଟା ତାମାନେ ମିଶିକରି ହଉଛେ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ଚୁଡ଼ିର କଲେକ୍ସନ୍। ହେତେ ଚୁଡ଼ି ନାଇଁନ, ଫେର୍ ବି ଯେତେ ଅଛେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଭିଡ଼ିଓଟା ପୁରା ଦେଖୁନ୍, ଆଉ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ତ ଇ ଚୁଡ଼ି ମାନେ ଦେଖିଲେ ମତେ ବହୁତ ହି ଖରାପ ଲାଗ୍ସି। କାଁ ହେଲା କି ଇଟା ଏତି ଯେନ୍ 4-5 ପ୍ରକାର ଚୁଡ଼ି ଅଛେ ନାଇକେଁ, ସେଟା ମୋର୍ ବାପା ଆନି ଦେଇଥିଲେ। ତ ହେତେବେଲେ ବହୁତ୍ଟେ ଚୁଡ଼ି ପିନ୍ଧି ଦେଇଛେଁ, ବାକି ଯେନ୍ଟା ରହିଯାଇଛେ ନାଇକେଁ ରହିଯାଇଛେ। ତ ଲୁଭେ ରଖିଛେଁ କହ ତ, ଯେନ୍ଟା ଲୁଭେ ରଖିଛେଁ ନାଇକେଁ ସେଟା ରହିଯାଇଛେ। ତ ଇ ଚୁଡ଼ି ମାନେ ଦେଖିଲେ ମତେ ବହୁତ ସତ ଖରାପ ଲାଗ୍ସି। ତ ମୋର୍ ବାପା ଦେଖ ଖରାପ ହେଇଗଲେନ, 11 ବରଷ ହେଲାନ, ବାକି ଚୁଡ଼ିଟା ଯତନେ ଅଛେ ଯେ ନାଇକେଁ ଅଛେ ତାଲି। ତ ଦେଖ, ଜୀବନର କାଁ କେତେବେଲେ ଯାଉଛେ ଆର୍ କେତେବେଲେ ଆସୁଛେ ଯେ ପୁରା ଦେଖୁନ୍ ଦେଖୁନ୍ ଜୀବନଟା ପଲେଇଗଲା। ଆଉ ଦେଖୁନ୍, ସେ ଚୁଡ଼ି ମାନେ ଅଛେ, ତାଙ୍କର୍ ପସନ୍ଦର ସବୁ ଚୁଡ଼ି ଅଛେ। ତ ଚାଲୁନ୍ ଦେଖୁନ୍ ଟିକେ। ଆପଣମାନଙ୍କୁ ମୁଇଁ ଦେଖାମି ମୋର୍ ଚୁଡ଼ି କଲେକ୍ସନ୍। ତ ଦେଖୁନ୍, ଇ ଚୁଡ଼ି ମାନେ ଆଉ ବିଲକୁଲ ମୋର୍ ହାତକେ ନାଇଁ ହେବା। ଇଟା ମୋର୍ ମ୍ୟାରେଜ୍ ବେଲରଟା ଦେଖୁନ୍, ମୋର୍ ବିହା ବେଲର ଚୁଡ଼ି ଇଟା ମୁଇଁ ରଖିଛେଁ ନାଲି। ଆଉ ତ ଯେତେ ଦିନ ପିନ୍ଧଲି ପିନ୍ଧଲି, ଆରୁ ଯେନ୍ ଚେଞ୍ଜ କଲି ଚୁଡ଼ି ସେଦିନ ଏଇଟା ଦେଖୁନ୍ ଅଛେ ଯେ ଇହାଛିନି ଇ ଚୁଡ଼ି ଆଉ ନାଇଁ ଯିବାର୍ ନ ମୋର୍ ହାତକେ, ପୁରା ଛୁଟି ଗଲାନ। ଏଇଟା ଦେଖୁନ୍ ଚୁଡ଼ି, ଏଇଟା ବି ଛୁଟି ଗଲାନ। କେତେ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଦେଖୁନ୍ ଅଛି। ଆଉ ଏଇଟା ମୋର୍ ବାପା ସବୁ ଆନି ଦେଇଥିଲେ, ମୁଇଁ କିଛି ବି ନାଇଁ ଘିନିଥାଇ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଆନି ଦେଇଛନ୍, ସବୁ ଅଛି ମୋର୍ ପାଖେ। ହେତେବେଲେ ଦେଖୁନ୍, ଛୁଆମାନେ ଛୋଟ ଛୋଟ ଥିଲେ, ତ ସେତେବେଲେ ମୁଇଁ ଆଉ ଚୁଡ଼ି ଏନ୍ତାଟା ମାନେ ପିନ୍ଧି କହ ତ ବେଲେ। ଇଟା ଦେଖୁନ୍, ଫ୍ୟାନ୍ସି ଚୁଡ଼ି ମାନେ, ଇଟା ଯେନ୍ ଶାଢ଼ୀର ମ୍ୟାଚିଂ ହେବାନି ଏନ୍ତା, ତାମାନେ ହେ ଟାଇପ୍ର ଚୁଡ଼ି, ଶାଢ଼ୀ ମ୍ୟାଚିଂର ଚୁଡ଼ି ମାନେ। ତ ସବୁ ଏନ୍ତା ଚୁଡ଼ି ଦେଖୁନ୍ ଆନି ଦେଇଥିଲେ। ଆଉ ଇଟା ସବୁ ଆମେ ବିନକାରୁ ଘିନିଥିଲୁ। ଇ ଚୁଡ଼ି ମାନେ ଘିନିଥିଲୁ ବେଲେ କାଣା କି ତା ଯେନ୍ ମୋର୍ ଆସବାର୍ ପାଖ ପାଖ ମୋର୍ ବାପା ଏଇଟା ମାର୍କେଟ କରି ଯାନ୍, ତ ଜାଣା ଜାଣା ଆନବାର୍ ଥିସି ସେଟା ସବୁ ଲିଷ୍ଟ କରିକି ନିଅନ୍, ଆଉ ଏଇଟା ଦେଖୁନ୍ ଆନି ଦିଅନ୍। ହେନ୍ତା ଚୁଡ଼ି ଚୁଡ଼ା ଏନ୍ତାଟା ମାନେ ସବୁ କିଛି, ସାବୁନ ତେଲ୍ ହେନ୍ତାଟା ଆନି ଦିଅନ୍। ତ ଦେଖୁନ୍, ହେଟା ଗୁଟେ ପ୍ରକାର, କେତେ ପ୍ରକାର ଅଛେ ଯେ ଦେଖୁନ୍। ତ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଆନି ଦେଇଥିଲେ। ତ ଏଇଟା ମୁଇଁ ଦିନେ ବି ନାଇଁ ପିନ୍ଧବାର୍ ତାଲି। ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦରଟା ଦେଖୁନ୍। ଏଇଟା ଗୋଟେ କଲର୍ ଆଉ ଏଇଟା ଗୋଟେ କଲର୍, ଏନ୍ତା କଲର୍ଟା ମାନେ ସବୁ ଆନି ଦେଇଥିଲି। ହେଲେ କେନ୍ସିଟା ତ ମାନେ ମୁଇଁ ପିନ୍ଧି ନାଇଁ। ଏଇଟା ସବୁ ଡବା ଚୁଡ଼ି ମାନେ, ଯେନ୍ଟାକି ଇହାଚିନି ଛିଁ ଦେଲେ କି ଭାଙ୍ଗି ଯାଉଛେ। ତାମାନେ 17 ବରଷ ହେଇଗଲାନ, 16-17 ବର୍ଷ ହେଇଗଲା। ଆଉ ଦେଖୁନ୍, ଏଇଟା ଗୋଟେ ଡବା, ଏଇଟା ଗୋଟେ ଡବା, ସବୁ ଡବା ଚୁଡ଼ି ମାନେ ଦେଖୁନ୍।
ଇଟା ମୋର୍ ମାଇଁ ଘରେ ବୃନ୍ଦାବନ ଯାଇଥିଲେ ଯେ ଇଟା ଆନି ଦେଇଥିଲେ ଚୁଡ଼ି। ବହୁତ ସୁନ୍ଦର ଦିଶୁଛେ, ହେଲେ ପିଙ୍କ କଲର୍, ପିଙ୍କ କଲର୍ର ଚୁଡ଼ି। ଶାଢ଼ୀ ମ୍ୟାଚିଂ ମାନେ କରିକରି ପିନ୍ଧିଲେ ନେ ଭଲ୍ ହେସି, ବାକି ମତେ କଧରା ଲାଗ୍ସି କହ ତ, ଯେନ୍ଟା ବି ମୁଇଁ ପିନ୍ଧିଥିସି ସେଇ ଚୁଡ଼ିରେ ଏକା ପଲାସି। ଆଉ ଏଇଟା ଗୋଟେ ଦେଖୁନ୍ ଚୁଡ଼ି, କେନ୍ ଚୁଡ଼ି ତାମାନେ ସୁନ୍ଦର ନାଇଁ ଦିଶବା, ସବୁ ସୁନ୍ଦର ସୁନ୍ଦରଟା, ହେଲେ ମତେ ରେଡ୍ କଲର୍ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଗ୍ରୀନ୍ କଲର୍ ଶାଢ଼ୀରେ ପିନ୍ଧବ ତ ବହୁତ ସୁନ୍ଦର ଦିଶୁଛି। ଆଉ ଏଇଟା ଲାଖ ମାନେ, ଏଇଟା ସବୁ ଲାଖ ମାନେ, ଏଇଟା ବି ମୋର୍ ବାପା ଆନି ଦେଇଥିଲେ ଲାଖ ମାନେ। ଦେଖୁନ୍ କେଡ଼େ କେଡ଼େ ଲାଖ। ଏଇଟା ସେତେବେଲେ ନାଇଁ କେଁ ପତଲା ହେଇଥିଲି, ବହୁତରେ ପତଲା ହେଇଥିଲି, ଏତେ ପତଲା ହେଇଥିଲି ଯେ ନାଇଁ କହନ। ତ ସେତେବେଲେ ଚୁଡ଼ି ଏଇଟା ନାଇଁ ପୁରା କୁହୁନି ତକ୍ ପଲେଇ ଆସୁଥିଲା, କୁହୁନି ତକ୍ ପଲେଇ ଆସୁଥିଲା ଏଇ ଚୁଡ଼ି, ତ ସେଥିର୍ଲାଗି ଥୁଇ ଦେଇଛେଁ। ତ ଏତେ ଦିନ ମୋର୍ ଚୁଡ଼ି ଦେଖୁନ୍ ଅଛି ତାଲି। ଆଉ ଏଇଟା ବି ମୋର୍ ବିହା ବେଲ ଚୁଡ଼ି ଯେନ୍ଟା ମୁଇଁ ପିନ୍ଧିକିରି ଆସିଥିଲି। ଦେଖୁନ୍ ଏଡ଼େ ଏଡ଼େଟା, ଏଇଟା ବରଗଡ଼ରୁ ଘିନଲା ଚୁଡ଼ି, ମୋର୍ ମାଇଁ ଆନି ଦେଇଥିଲେ। ଏଇଟା ମାନେ ଦେଖୁନ୍ ଏଡ଼େ ଏଡ଼େ ଚୁଡ଼ି। ଇହାଚିନି ଏଇଟା ନାଇଁ ହେବାର୍ ନ, ଏଇ ଚୁଡ଼ି ମାନେ ଆଉ ହାତ୍କେ ନାଇଁ ଢୁକବା। ତ ଇଟା ସବୁ ବିହା ବେଲ ଚୁଡ଼ି ମାନେ ଦେଖୁନ୍। ଆଉ ଏନ୍ତା ଚୁଡ଼ି ମାନେ ପିନ୍ଧିକରି ତାମାନେ ଏତେ ଏତେ ପିନ୍ଧବ, ପୁରା ଗେଛେ ଗେଛେ, ମଝି ଗୁଟେ ଗୋଟେ ଦେବ, ତାପରେ ଗୋଟେ ଗୋଟେ ଦେବ, ହେନ୍ତା କରି ପିନ୍ଧିକିରି ଆସୁଥିଲେ କି। ତ ହେଇ ଟାଇପ୍ର ଚୁଡ଼ି ମାନେ ସବୁ ଦେଖୁନ୍ ଅଛି। ଏଭଲ୍ ଚୁଡ଼ି ମାନେ ମୁଇଁ ଘିନିକରି ପିନ୍ଧି ଦଉଛେଁ ସବୁ। ଇଟା ସବୁ ଆଘଟା ମାନେ ରଖିଛେଁ, ଦେଖୁନ୍ ସବୁ ଆଘଟା ମାନେ ଅଛି। ଦେଖୁନ୍ ଇଟା ବି ଆଉ ନାଇଁ ଯିବାନ ଚାର୍ ପଟ। ଆର୍ ମୋର୍ ବାପା ନିକେଁ ସବୁ କଲର୍ କଲର୍ ଚୁଡ଼ି ଆନି ଦଉଥିଲେ, କେନ୍ଟା ତାମାନେ ଲାଲ୍ କଲର୍ ନାଇଁ ଆନି ଦଉଥିଲେ। ତ ମୁଇଁ ତାପରେ କହିଲି କି ତମେ ଲାଲ୍ କଲର୍ ଆନିଦେବ ଆଉ ବାକି କଲର୍ ନାଇଁ ଆନିଦେବ ବୋଲିକରି। ତ ସେ ଦିନ ଠାନୁ କାଁ କଲି, ଏଥର ଲାଲ୍ଟା ନାଇଁ ହେଲେ ଖଇରିଆଟା ଧରିକରି ଆସୁଥିଲେ। ଦେଖୁନ୍ ଏଟା ଚୁଡ଼ି ମାନେ ବି ଏଇଟା ଆଉ ଢୁକବାର୍ ବି ନାଇନ ହାତ୍କେ। ତ ଏତ୍କି ମୋର୍ ଚୁଡ଼ି ଇଟା ଦେଖୁନ୍, ସବୁ ଚାର୍ ପଟିଆଟା ମାନେ ଅଛି ସବୁ। ଦେଖୁନ୍ ମଲ୍ଟି କଲର୍ ମାନେ ସବୁ, ଇଟା ମଲ୍ଟି କଲର୍ ଦେଖୁନ୍ ସବୁ ହେଇଛି, ସବୁ ମିଶିଛି ଆର୍ ଅଛି ଦେଖୁନ୍ ମଲ୍ଟି କଲର୍। ଆଉ ଏଇଟା ଖଇରିଆ କଲର୍, ତାପରେ ଖଇରିଆ ଚୁଡ଼ି ଆନି ବସିଲି, ଖଇରିଆଟା ଲାଲଟା ହେନ୍ତାଟା ତାପରେ ଆନି ବସିଲେ। ଆଉ ଏ ଚୁଡ଼ି ଦେଖୁନ୍, ମୋର୍ ସୁନାର ଚୁଡ଼ି ଦେଖୁନ୍ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନାଇଁ କହିବେ ଡିଜାଇନ୍। ଇଟା ମୋର୍ ସୁନା ଚୁଡ଼ି, ଯିଏ ହେଲେ ନାଇଁ କାଁ ସୁନା କାଁ ବୋଲି ପଚରଉଛନ୍। ସୁନାର ଚୁଡ଼ି। ଆଉ ସୁନା ଚୁଡ଼ି ବି ଦିନେ ଦେଖାମି, ଯେବେ ସୁନା ଦେଖାମି ନାଇଁ ନା କାଣା କାଣା ମୋର୍ ପାଖେ ଅଛି ତ ସେଟା ମୁଇଁ ଦେଖାମି। ଆଉ ଇଟା ତ ମୋର୍ ଇହାଚିନି ଚୁଡ଼ି, ତାମାନେ ଇହାଚିନି ମୁଇଁ ଇଟା ପିନ୍ଧୁଛେଁ। ଏବେ ମତେ ଇଟା ହିଁ ଭଲ୍ ଲାଗୁଛେ ପ୍ଲେନ୍ ଚୁଡ଼ି। ତ ମୋର୍ ଚୁଡ଼ି ଏତେ ଦେଖିଲେ, ଇଟା ପ୍ଲାଷ୍ଟିକ୍ରଟା, ଇଟା ନାନୀ ମାନେ ଯେନ୍ ପୁରୀ ଯାଉଛନ୍ ସେଟା ଆନି ଦଉଛନ୍। ଏଟା ସେଟା ଦେଖୁନ୍ ଅଛି, ମୋର୍ ସାଙ୍ଗ ଯେନ୍ଟା ଦେଇଥିଲା। ତ ଇଟା ହେଲା ମୋର୍ ଚୁଡ଼ି କଲେକ୍ସନ୍। ତ ସବୁ ପ୍ରକାର ତ ଚୁଡ଼ି ଅଛି। ସିନ୍ଦୁର ଡବାଟେ ଦେଖୁନ୍, ସୁନ୍ଦର ଦିଶୁଥିସି, ହେଲେ କାଁ କରବ, ସବୁ ପଥର ମାନେ ସବୁ ପଡ଼ିଯାଏସି। ଆଉ ମୁଇଁ ତ ଆଣିଛେଁ ପିତ୍ତଲଟା, ତ ସେଟା ମୁଇଁ ମାଖୁଛେଁ ଆଉ ଇଟାକେ ଥୁଇ ଦେଇଛେଁ। ତ ଦେଖିଲେ ମୋର୍ ଚୁଡ଼ି ମାନେ, ମୋର୍ ଚୁଡ଼ି କଲେକ୍ସନ୍ ଇଟା। ଚୁଡ଼ି ମାନେ ଦେଖିଲେ, ଇ ଯେତେ ବି ଚୁଡ଼ି ଅଛେ ଗୁଟେ ବି ମୋର୍ ହାତ୍କେ ନାଇଁ ହେବାନ, ଆଉ ସବୁ ପୁରା ଛୋଟ ଛୋଟ ହେଇଗଲାନ। ଆଉ ଇଟା ତ ଦେଖୁଛନ୍ ଖୁଲେ ବି ନାଇନ, ପୁରା ଜାମ୍ ହେଇଗଲାନ, ଇ ଚୁଡ଼ି ଆଉ ନାଇଁ ଖୁଲେନ। ତ ଏବେ ମତେ ଲାଗଲାନ 2-6 ବୋଧେ ଟିକେ, ଇଟା ମାନେ ସବୁ ମୋଟା ହେଇଛେ ତାମାନେ, ତ 2-6 ଲାଗଲାନ। ତ ଚାଲୁ, ଆଉ ଚୁଡ଼ି କଲେକ୍ସନ୍ ସରିଲା, ଟାଇମ୍ ହେଲାନ 1-1:30 ବାଜଲାନ, ଖାଇବା ପିଇବାର ଆରମ୍ଭ ହେଇଗଲାନ, ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍, କେନ୍ତା ଲାଗଲା ଯେ ବତାବେ ମୋର୍ ଚୁଡ଼ି କଲେକ୍ସନ୍ଟା। ଇହାଚିନି ଟାଇମ୍ ହେଲାନ 6 ବାଜଲାନ। ଏଟା ଦେଖୁନ୍ ବାରିଆଡ଼େ ଟିକେ ଆମେ ବଇସୁଁ, ମିଲ୍କି ଖେଲୁଛେ ଯେନା ଦେଖୁନ୍ ଟିକେ ବଇସୁଁ। ଆଉ ବହୁତ ହି ଗରମ ଲାଗୁଛେ, ଆଉ ଖରା ଆଉ ବାଦଲ ଦୁଇଟା ହଉଛେ କିନ୍ତୁ ତ ବହୁତ ହି ଗରମ ଲାଗୁଛେ। ତ ଦେଖିଲେ ଇଏ କେନ୍ତା ରାନ୍ଧୁଛେ ତୁନ୍ ତରକାରୀ ଯେ। ହଁ, ବର୍ଷା ହେବା, ବାଦଲ ହେଇଛେ, ବର୍ଷା ହେବା।
ମା, ବାଦଲ ହେଇଛେ, ବର୍ଷା ହବା।
ସାବା ତଲେ ନାଇଁ ବସ, ଠିଆଡ଼, ତଲେ ନାଇଁ ବସ, ଭଲକେ ବସ, ଇନେ ବସ।
ତୁଇ ତ ବାଲି
ତୁଇ ବି ବସ ବାଲିରେ।
ବସିବି।
ତୁଇ ବି ବାଲିରେ। ଆଉ ଟିକେ ଦେଖେଇ ଦେ, ଖାଇବ ମୁଇଁ ରାନ୍ଧୁଛେଁ, ଆସ ଜଲ୍ଦି ବୋଲବୁ, କହିଦେ। ଭାତ ଖାଇବ ଆସ ବଲ, କହିଦେ। ଭାତ ଖାଇବ ଆସ କହିଦେ। ଭାତ ଖାଇବ ଆସ କହିଦେ, ମୁଇଁ ରାନ୍ଧୁଛେଁ ବଲ। ତ ଆଜି ଦେଖିଲେ ଆପଣମାନେ ମୋର୍ ଚୁଡ଼ି କଲେକ୍ସନ୍। ତ ଭିଡ଼ିଓ କେନ୍ତା ଲାଗଲା ବତାବେ। ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ।
ମା।
ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଇନେ ରଖୁଛେଁ। କେତେ କାଇ, ବାପରେ, ଗଛ ତଲେ ବସବ ବୋଲେ ବହୁତ ଟିକେ କାଇ ହଉଛି। ତେଣୁ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କି।
ମା, ମା, ଏ ମା, କୋଟା ତ ମା।
ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍। ହଁ। ହୁଁ।